ଯୋଉ ବିନ୍ଦୁ ବିନ୍ଦୁ ଆମର ପ୍ରତିଜ୍ଞାକୁ ଆହୁରି ଦୃଢ଼ୀଭୂତ କରିଛି। ଆମର ପ୍ରତିଜ୍ଞା, ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ।
ବର୍ତ୍ତମାନ ଆମର ରାଇରଙ୍ଗପୁର ଆସିଥିବା ସେ ଅଞ୍ଚଳର ଯୁବ ସଭାପତି ଅଭିଷେକ ସାହୁଙ୍କୁ ଅନୁରୋଧ କରୁଛି, ସେ 2 ମିନିଟରେ ତାଙ୍କର ଅଭିଭାଷଣ ରଖନ୍ତୁ।
ଏ ଷଡ଼ଯନ୍ତ୍ର ଜଣେ ଦୁଇ ଜଣଙ୍କ ପାଇଁ ନୁହେଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢୁଥିବା ଲକ୍ଷ ଲକ୍ଷ ପିଲାଙ୍କ ବିରୁଦ୍ଧରେ ତାଙ୍କ ଭବିଷ୍ୟତକୁ ନେଇକି ଷଡ଼ଯନ୍ତ୍ର
ଘାଟି ସେପାଖରୁ ଅଭିଷେକ ଆସିଛି, ତା ପାଇଁ ମଧ୍ୟ ଟିକେ ତାଳି ହେଇଯାଉ।
ଧନ୍ୟବାଦ ଦେବି ବାଦଲ ଭାଇ।
କରାଯାଇଛି। ମୁଖ୍ୟମନ୍ତ୍ରୀ ଖୋଦ୍ ମାନିଛନ୍ତି ଷଡ଼ଯନ୍ତ୍ର ହେଇଛି।
ଆଜି ସମସ୍ତ ବକ୍ତା ସବୁ କହିଗଲେଣି।
ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପିଲାଙ୍କର ଭବିଷ୍ୟତ ସୁରୁଖୁରୁରେ ତିଆରି ହଉ, ତାହେଲେ ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ।
ଆମ ଚିନ୍ମୟ ଭାଇ ଆସିଛନ୍ତି ଭୁବନେଶ୍ୱରରୁ, ଇପ୍ସିତା ଅପା ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ସବୁ କଥା କହିଗଲେଣି ଏବଂ ମୁଁ ସଭା ଶେଷରେ କହିଯାଉଛି ଯେ ଆମ ସମସ୍ତଙ୍କ ଦାବି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଆମ ସମସ୍ତଙ୍କ ଦାବି।
ଦ୍ୱିତୀୟ ଡିମାଣ୍ଡ, ଯୋଉ ଏନ୍ଇପିକୁ ଲାଗୁ କରିକି ଏତେ ଭୁଲ ତ୍ରୁଟିପୂର୍ଣ୍ଣ ବହି ଆଣିଲ, ସେ ଏନ୍ଇପିକୁ ହଟାଅ।
ତେଣୁ ଯଥାଶୀଘ୍ର ସେ ଏପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ ଯୁଦ୍ଧ ଜାରି ରହିବ।
ଆମକୁ ଏନ୍ଇପି ଦରକାର ନାହିଁ, ଆମକୁ ଠିକ ବହି ଦରକାର।
ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ।
ପିଲା ଠିକ ବହି ପଢିବା ଦରକାର।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯୁବ ନେତା ଅରୁଣ ବରାଳଙ୍କୁ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ସହିତ ଧନ୍ୟବାଦ ପ୍ରସ୍ତାବ ଦିଆଯାଉଛି।
ପିଲାଙ୍କର ଭବିଷ୍ୟତ ସୁରକ୍ଷିତ ହେବା ଦରକାର। ଆମ ପିଲା ପଢିବେ ଶୁଖୁଆ ତରକାରୀ, ଆମ ପିଲା ପଢିବେ ନିମ୍ବୁଡ଼ା ନିମ୍ବୁଡ଼ା, ଆମ ପିଲା ପଢିବେ ବୁମେରା ବୁମେରା, ଆମ ପିଲା ପଢିବେ ଝାଲମୁଢ଼ି, ତମ ପିଲା ପଢିବେ ଆମେରିକା, ତମ ପିଲା ପଢିବେ ଲଣ୍ଡନରେ।
ଧନ୍ୟବାଦ। ଆଜିକା ସଭାର ସଭାପତିତ୍ୱ କରୁଥିବା ବାରିପଦା ମ୍ୟୁନିସିପାଲିଟିର ଚେୟାରମ୍ୟାନ ବଡ଼ ଭାଇ ବାଦଲ ଭାଇ, ଧନ୍ୟବାଦ ଦେବି ରାଇରଙ୍ଗପୁର ଜିଲ୍ଲାର ଘାଟି ସେପଟୁ ଆସିଥିବା ଯଶୀପୁର, ରାଇରଙ୍ଗପୁର,
ଆମେ ହେଲମେଟ ପିନ୍ଧିବୁନି ବୋଲି ଆମଠୁ ଫାଇନ୍ କଲେକ୍ସନ ହବ। ତମେ 380 କୋଟି ଟଙ୍କା ଖାଇଗଲ ଏବଂ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଲ, ତମଠୁ ଫାଇନ୍ କେବେ କଲେକ୍ସନ ହବ?
ଆମର ଏପଟୁ ଉଦଳା, ବରକଇ,
ତେଣୁ ଶିକ୍ଷାମନ୍ତ୍ରୀ ବରଖାସ୍ତ କରାଯାଉ, ନହେଲେ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଆମର ବାଙ୍ଗିରିପୋଷି ସମସ୍ତ ଏଠାରେ ଯୁବକ, ଛାତ୍ର ଏବଂ ଅଭିଭାବକ ତିନୋଟି ପିଢ଼ି ଏଠାରେ ଆପଣଙ୍କର ଉପସ୍ଥିତ ଅଛନ୍ତି।
ଯଦି ନ ଦେବେ, ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଆଜି ମୟୂରଭଞ୍ଜରେ ଆରମ୍ଭ ହେଇଛି।
ଆଉ ମୁଁ ସମସ୍ତଙ୍କୁ ମୟୂରଭଞ୍ଜ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦଉଛି।
ଓଡ଼ିଶା ସାରା ସବୁ ଜିଲ୍ଲାରେ ହବ। ଆଗାମୀ ସମୟରେ ବିଧାନସଭା ସମୟରେ ବିଧାନସଭା ଘେରିବୁ, ବିଧାନସଭା ଭିତରେ ଭସେଇକି ପଶିବୁ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଆମେ ନେଇକି ରହିବୁ।
ଏତେ ପ୍ରତିକୂଳ ପାଗ ପରିସ୍ଥିତି ମଧ୍ୟରେ ମଧ୍ୟ ଏଠାରେ ଆସିକି ଏତେ ସଂଖ୍ୟାରେ ଉପସ୍ଥିତ।
ଆଜି ଏ ବର୍ଷାରେ ଆମେ ଶପଥ କରୁଛୁ।